କେନ୍ଦୁଝର ଜିଲ୍ଲା ଝୁମ୍ପୁରାରୁ ପିଶାଚ ଅଭିଯୁକ୍ତ ଗିରଫ କରିଛି ଭଦ୍ରକ ପୋଲିସ। ଉଦ୍ଧାର ହେଲେ ମାନସିକ ବିକୃତ ମହିଳା। କେନ୍ଦୁଝର ସଦର ପୋଲିସ ସହାୟତାରେ ଅଭିଯୁକ୍ତ ଏମଡି ସୁଦାମ ହୁସେନ ଗିରଫ କରି ଶନିବାର ଭୋର ସମୟରେ ଭଦ୍ରକ ଫେରିଛି। ଟ୍ରକକୁ ଜବତ କରାଯାଇଛି। ସୂଚନା ଅନୁସାରେ ଚରମ୍ପାରୁ ଅଭିଯୁକ୍ତ ଜଣଙ୍କ ଜଣେ ମାନସିକ ବିକୃତ ମହିଳାକୁ ଟେକି ନେଇ ବରପଦା ଗଣିଜାଙ୍ଗ ଅଞ୍ଚଳରେ ଛାଡ଼ି ଦେଇଥିଲେ। ପରେ ପୋଲିସ ସମ୍ପୃକ୍ତ ମହିଳାଙ୍କୁ ରାନ୍ଧିଆ ନିକଟ ଅଞ୍ଚଳରୁ ଉଦ୍ଧାର କରିଛି। କହି ରଖୁଛୁ ଯେ 16 ନମ୍ବର ଜାତୀୟ ରାଜପଥ ଭଦ୍ରକ ଚରମ୍ପା ରାସ୍ତାକଡ଼ରୁ ମଙ୍ଗଳବାର ବିଳମ୍ବିତ ରାତିରେ ଜଣେ ମାନସିକ ଅନଗ୍ରସର ମହିଳାଙ୍କୁ ଟ୍ରକ୍ ଡ୍ରାଇଭର ଜଣଙ୍କ ରାସ୍ତାକଡ଼ରୁ ଅପହରଣ କରି ଚମ୍ପଟ ମାରିଥିଲା। ଦୁଷ୍କର୍ମ ପରେ ତାଙ୍କୁ ରାସ୍ତାରେ ଛାଡ଼ି ଚାଲିଯାଇଥିଲା। ଅପହରଣ ବେଳେ ଦୃଶ୍ୟ ସିସିଟିଭିରେ କଏଦ ହୋଇଥିଲା। ଏହି ଭିଜୁଆଲ ଭାଇରାଲ ପରେ ଭଦ୍ରକ ଏସିପି ସ୍ୱତନ୍ତ୍ର ପୋଲିସ ଟିମ୍ ଗଠନ କରି ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ଭଦ୍ରକ ଟାଉନ ଥାନା ଅଧିକାରୀ ପ୍ରଭାଂଶୁ ଶେଖର ମିଶ୍ର ଓ ପୋଲିସ ଟିମ୍ ତଦନ୍ତ ଆରମ୍ଭ କରିଥିଲେ। ବିଭିନ୍ନ ଟୋଲଗେଟ୍ରେ ଲାଗିଥିବା ସିସିଟିଭି ଫୁଟେଜକୁ ଅନୁଧ୍ୟାନ କରିବା ପରେ ଶେଷରେ କେନ୍ଦୁଝରରେ ଅଭିଯୁକ୍ତ ସୁଦାମକୁ ଧରିବାରେ ସଫଳ ହୋଇଥିଲା। ଅଭିଯୁକ୍ତ ବିରୋଧରେ ଦୃଢ଼ମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମଧ୍ୟ ବିଭିନ୍ନ ମହଲରୁ ଦାବି ହୋଇଛି। ସେପଟେ ଉଦ୍ଧାର ମହିଳାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ନେଇ ମେଡିକାଲରେ ଯାଞ୍ଚ କରାଯାଇଛି। ଆଜି ଭଦ୍ରକ ଆଡିସନାଲ ଏସ୍ପି ଅରୂପ ଅଭିଷେକ ବେହେରା ଏକ ସାମ୍ବାଦିକ ସମ୍ମିଳନୀ କରି ପ୍ରକାଶ କରିଛନ୍ତି। ବ୍ୟୁରୋ ଚିଫ୍ ରାନୀ ପ୍ରକାଶ ସେନାପତିଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍ ଓଡ଼ିଆ।
ତ ଯେଉଁ ଯେତେବେଳେ ଯାଇ ପହଞ୍ଚିଲା, ସେ ଆପଣଙ୍କୁ ଏ ବିଷୟରେ କିଛି ଜଣେଇଥିଲା? ଯେତେବେଳେ ସୋସିଆଲ ମିଡ଼ିଆରେ ଭାଇରାଲ ହେଲା, ଆପଣ ଏ ଭିଡ଼ିଓ ଦେଖିଥିବେ, ଏସବୁ ବିଷୟରେ?
ନା, କିଛି କହିନି। ସେ ମୋତେ ଖାଲି ଫୋନ୍ କରିକି କହିଥିଲା ଚାଲାଣଟା କୋଉଠି। ମୁଁ କହିଲି ସେ ଦୋକାନରେ ଦେଇଛି।
ସେ କ'ଣ ସେଠି ବିହାରରୁ ଆସିକି ରହୁଥିଲେ ନା କେବଳ ଆପଣ?
ସେ 30 ବର୍ଷ ଖଣ୍ଡେ ହେଲାଣି ଆସିକି। ତା ବାପ ଡ୍ରାଇଭିଂ, ତାପରେ ସେ ଡ୍ରାଇଭିଂ କରୁଛି, ସେଇଠି ଝୁମ୍ପୁରା ହିଁ ରହୁଛି।
ମାନେ ଆଉ ପୂର୍ବରୁ ଅନ୍ୟ କେଉଁ ମାଲିକଙ୍କ ପାଖରେ ଯେଉଁ କାମ କରୁଥିଲା, ସେମିତି କେହି କିଛି ଖବର ନଥିଲା ଯେ ଏତେ ବଡ଼ ଗୋଟେ କାଣ୍ଡ, ଗୋଟେ ମାନସିକ ପାଗିଳିକି ନେଇକି ସେ ଏମିତି ଦୁଷ୍କର୍ମ କରୁଛି, ପୁଣି ଗାଡ଼ି ଭିତରେ ଦୁଷ୍କର୍ମ କରୁଛି ବୋଲି କହୁଛି।
ସେମିତି କିଛି ଖବର ଥିଲେ କୋଉ ମାଲିକ ରଖିବ କି?
କିନ୍ତୁ ଗାଡ଼ି ଭିତରେ ସେ ଦୁଷ୍କର୍ମ କରୁଛି ବୋଲି ପୋଲିସ ପାଖରେ ସ୍ୱୀକାର କରିଛି, ଆପଣ ଖବର ପାଇଲେ କି?
ନା, ମୁଁ ସେଇଟା ପାଇନି।
ତ କ'ଣ ଏଭଳି ଡ୍ରାଇଭରକୁ ଆପଣ କୋଉ ଭଳି ଶାସ୍ତି ଦେବା ଦରକାର?
ଆପଣଙ୍କ ମତରେ କେମିତି ଦଣ୍ଡ ଦରକାର ଭାବୁଛନ୍ତି?
ପୁରା ତାକୁ ଯେଉଁ ଟାଇପ୍ର ଦଣ୍ଡ ଅଛି, ଦୁନିଆ ଭର ସବୁ ଦଣ୍ଡ ଦେବା ଦରକାର। ମୁଁ ଯଦି ଜାଣିଥାନ୍ତି, ମୁଁ ବି ଛାଡ଼ି ନଥାନ୍ତି ତାକୁ।
ତାରିଖ ଯେଉଁ ବିଳମ୍ବିତ ରାତି ବା 2 ତାରିଖ ଯେଉଁ ଆର୍ଲି ମର୍ଣ୍ଣିଂ ଯେଉଁ ଇନସିଡେଣ୍ଟ ଘଟିଥିଲା, ଯେଉଁଟାକି ପରବର୍ତ୍ତୀ ସମୟରେ ତାର ଭିଡ଼ିଓ ଭାଇରାଲ ହୋଇଥିଲା ଯେ ଜଣେ ମେଣ୍ଟାଲି ଅନସାଉଣ୍ଡ ବା ମେଣ୍ଟାଲି ଜଣେ ରିଟାର୍ଡେଡ଼ ଜଣେ ଲେଡ଼ିସ୍କୁ ଜଣେ ଯିଏକି ଟ୍ରକ୍ ଡ୍ରାଇଭର ବୋଲି ପ୍ରତୀତ ହେଉଥିଲା, ଟ୍ରକ୍ରେ ଓହ୍ଲେଇକି ତାକୁ ଜଣେ କିଡ଼ନାପ୍ କରିକି ବା ତାକୁ ଉଠେଇକି ଜବରଦସ୍ତି ନେଇଯିବାର ଦୃଶ୍ୟ ଆସିଥିଲା। ସେଇ ସଂକ୍ରାନ୍ତରେ ଆମର ସେଇଦିନ ରାତିରେ ଆମକୁ ସୂଚନା ମିଳିଥିଲା। ତାପରେ ପରବର୍ତ୍ତୀ ସମୟରେ ଆମର ERSS ବା 112 ଯେଉଁଟା ଡାଏଲ୍, ସେ ଷ୍ଟାଫ୍ ଆମର ଯାଇଥିଲେ। ତା ପରବର୍ତ୍ତୀ ସମୟରେ ଆଇଆଇସିଙ୍କୁ ଇନଫର୍ମ କରାହେଇଥିଲା। ଆମର ଭଣ୍ଡାରୀପୋଖରୀ ଆଇସି ଆଉ ଟାଉନ୍ ଆଇଆଇସିଙ୍କୁ ମଧ୍ୟ ଇନଫର୍ମ କରାହେଇଥିଲା। ସେମାନେ ତାପରେ ଖୋଜାଖୋଜି କରିଥିଲେ। ଆମର ପୋଲିସର ଯେଉଁ ଯେଉଁ ସ୍ଥାନରେ ନାକା ରହିଛି, ସମସ୍ତଙ୍କୁ ଆଲର୍ଟ କରାହେଇଥିଲା। ପରବର୍ତ୍ତୀ ସମୟରେ ତା ପରଦିନ ସକାଳେ ବା 2 ତାରିଖ ଆର୍ଲି ମର୍ଣ୍ଣିଂ ଜଣେ ସାମ୍ବାଦିକ ବନ୍ଧୁ ଆମକୁ ଏକ ଭିଡ଼ିଓ ଦେଇଥିଲେ, ଯେଉଁଟାକି ଆମକୁ ସାହାଯ୍ୟ କରିଥିଲା। ପରବର୍ତ୍ତୀ ସମୟରେ ଆମେ ଡ୍ରାଇଭର ମହାସଂଘ ହେଉ ବା ଆପଣଙ୍କର ଯେଉଁ ଟ୍ରକ୍ ମାଲିକ ସଂଘ, ସମସ୍ତଙ୍କର ସହଯୋଗ ଲୋଡ଼ିଥିଲୁ। ଆମର ଯାହା ମାନେ ଟ୍ରକ୍ର ଯାହା CCTV footage ଥିଲା, ସେଥିରୁ ଜଣାପଡ଼ୁଥିଲା ଯେ ଟ୍ରକ୍ଟି ଆମର ସନ୍ଦେହ ହେଇଥିଲା ଯେ ଧାମରା ପୋର୍ଟରୁ ଆଇରନ୍ ଓର୍ ବା କୋଇଲା ଯେଉଁଟା ରହୁଛି, ସେଇ ଟ୍ରାନ୍ସପୋର୍ଟେସନରେ ସେ ଗାଡ଼ି ବ୍ୟବହାର ହେଉଛି। ସେଇ ଦିଗରେ ଆମର ତଦନ୍ତ ଚାଲିଥିଲା। ଆମର ତିନୋଟି ଟିମ୍ କରାଯାଇଥିଲା। ଆମର ବିଭିନ୍ନ ଜାଗା, ଭୁବନେଶ୍ୱର ହେଉ, ଛତାବର ଟୋଲଗେଟ୍ ହେଉ ଏବଂ କେନ୍ଦୁଝର, ବିଭିନ୍ନ ଏରିଆରେ ତାର ତଦନ୍ତ କରାଯାଇଥିଲା। ତାପରେ ଆମକୁ କ୍ଲୁ ମିଳିଥିଲା ଧାମରାରୁ ଯେ ଏଇ ଗାଡ଼ିଟି ସମ୍ପୃକ୍ତ ହୋଇଥାଇପାରେ। ପରବର୍ତ୍ତୀ ସମୟରେ ଆମର ଟାଉନ୍ ଆଇସି ଆମର ଯିଏ ଅଭିଯୁକ୍ତ ଅଛନ୍ତି, ତାଙ୍କୁ କେନ୍ଦୁଝର ଅଞ୍ଚଳରୁ ଠାବ କରିବାରେ ସକ୍ଷମ ହୋଇଥିଲା। ସେ ଗାଡ଼ିକୁ ମଧ୍ୟ ଡିଟେନ୍ କରାହେଇଛି। ଅଭିଯୁକ୍ତକୁ ପରବର୍ତ୍ତୀ ସମୟରେ ଥାନାକୁ ଆଣି ପଚରାଉଚରା କଲା ପରେ ତାଙ୍କୁ ଗିରଫ କରାଯାଇଥିଲା। ଦେଖନ୍ତୁ, ସେ ମହିଳାକୁ ଯାହା ଆମର ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି, ସେ ତାଙ୍କ ସହିତ ଜବରଦସ୍ତି ବା ଶାରୀରିକ ସମ୍ପର୍କ ରଖିବା ପାଇଁ ସେଇ ଉଦ୍ଦେଶ୍ୟରେ ତାଙ୍କୁ କିଡ଼ନାପ୍ କରିଥିବାର ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଆମ ପାଖରେ ସୂଚନା ରହିଛି। ନାଇଁ, ଦେଖନ୍ତୁ, ବର୍ତ୍ତମାନ ସେ ଡାକ୍ତରୀ ମାଇନା ବା ଆମର ତଦନ୍ତାଧୀନ ଅଛି। ଡାକ୍ତରୀ ପରୀକ୍ଷା ପରେ ତଦନ୍ତ ପରବର୍ତ୍ତୀ ସମୟରେ ସେ ବିଷୟରେ ଆପଣଙ୍କୁ କୁହାଯାଇପାରିବ। ନାଇଁ, ଦେଖନ୍ତୁ, ଅଭିଯୁକ୍ତର ବୟାନ ତ କୌଣସି ଜାଗାରେ ତଦନ୍ତରେ ଆମର ତାର ବୟାନଟା ଆକ୍ସେପ୍ଟେବୁଲ୍ ନୁହେଁ। କିନ୍ତୁ ଯାହା ଆମର ପାରିପାର୍ଶ୍ୱିକ ସ୍ଥିତି, ଡାକ୍ତରୀ ମାଇନା ରିପୋର୍ଟ ବା ଆମର ଏଭିଡେନ୍ସ ଯାହା ଆସିବ, ସେଇ ବିଷୟରେ ଆମର ତଦନ୍ତ ସେଇ ଦିଗରେ ଅଗ୍ରଗତି ହେବ।
ସ୍ୱୀକାରୋକ୍ତି ଆମେ ଟିକେ ଜାଣିବାକୁ ଚାହୁଁଛୁ, ସେ ଯୋଉଟା ସ୍ୱୀକାର କ'ଣ କରୁଛି?
ନାଇଁ, ଦେଖନ୍ତୁ, ସେ ସ୍ୱୀକାରୋକ୍ତିଟା ସେଇଟା କ'ଣ କରୁ ସେଇଟା ଦେଖନ୍ତୁ, ପୁଲିସ ଆଗରେ ଯେଉଁଟା ସ୍ୱୀକାର କରିବାଟା ସେଇଟା ଆମର ଆକ୍ସେପ୍ଟେବୁଲ୍ ନୁହେଁ ଲରେ ବା ଯେଉଁ ଆମର ଏଭିଡେନ୍ସ ହିସାବରେ। ତେଣୁ ସେଇ ବିଷୟରେ ମୁଁ ସେଇଟା କହିପାରିବି। ଯିଏ ଅଭିଯୁକ୍ତ, ସେ ଧାମରା ପୋର୍ଟରେ ଆପଣଙ୍କର ଯେଉଁ କୋଲ୍ ଲୋଡ଼ କଲା ପରେ ଏଥିରେ ସେ ତାଙ୍କର ରିଟର୍ଣ୍ଣ କରୁଥିଲେ ତାଙ୍କର ଯେଉଁ କେନ୍ଦୁଝରକୁ। ଝୁମ୍ପୁରା ଅଞ୍ଚଳ ଥାନା ଅଞ୍ଚଳର ସେ ବାସିନ୍ଦା। ତାଙ୍କ ନାଁ ହେଉଛି ମହମ୍ମଦ ସଦାମ ହୁସେନ।
ସଦାମ ହୁସେନ, ସେ ଝୁମ୍ପୁରା ଥାନା ବ୍ଲକ ସାହିର ସିଏ ବାସିନ୍ଦା ଅଟନ୍ତି, ଝୁମ୍ପୁରା ଥାନା।
ସାର୍, ଅଭିଯୁକ୍ତର କିଛି ଅପରାଧିକ ପୃଷ୍ଠଭୂମି ରହିଛି କି?
ନା, ଦେଖନ୍ତୁ, ବର୍ତ୍ତମାନ ଯେଭଳି ମୁଁ କହି ରଖିଲି, ଏଇଟା ପ୍ରାଥମିକ ତଦନ୍ତ ସ୍ତରରେ ଅଛି। ତାଙ୍କର ଅନ୍ୟାନ୍ୟ ଥାନାରେ ବା କେଉଁଠାରେ କ'ଣ ଅପରାଧିକ ମାମଲା ଅଛି କ'ଣ, ସେ ବର୍ତ୍ତମାନ ଆମର ତଦନ୍ତ। ପୀଡ଼ିତାଙ୍କୁ ଆମେ ରୁରାଲ ଥାନା ରାହାନ୍ଦିଆ ଅଞ୍ଚଳରୁ ଉଦ୍ଧାର କରିବା ସକ୍ଷମ ହୋଇଛୁ। ତାଙ୍କର ବର୍ତ୍ତମାନ ଡାକ୍ତରୀ ମାନଙ୍କର ତାଙ୍କୁ ଏବେ ହସ୍ପିଟାଲରେ ତାଙ୍କର ଟ୍ରିଟମେଣ୍ଟ ଚାଲିଛି। ହଁ, ନିଶ୍ଚିତ ରୂପେ ଯାହା ଆମର ଇନଭେଷ୍ଟିଗେସନର ପ୍ରୋସିଜିଓର ରହିଛି, ତାଙ୍କର ଡାକ୍ତରୀ ପରୀକ୍ଷା କରାଯିବ।
ମୁହଁ ଦେଖାନ୍ତୁ।